ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟର ଆଜି ଛଅଟି ବିଶ୍ୱବିଦ୍ୟାଳୟ ସହିତ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଓଡ଼ିଶା ମେଡିକାଲ ଗବେଷଣା କ୍ଷେତ୍ରରେ ଉନ୍ନତି ପାଇଁ ଏହା ନୂଆ ସରକାରଙ୍କ ଆଭିମୁଖ୍ୟ ବୋଲି ମନ୍ତ୍ରୀ କହିଛନ୍ତି। ଚୁକ୍ତି ସ୍ୱାକ୍ଷରିତ ହେବା ପରେ ବିଶ୍ୱବିଦ୍ୟାଳୟ ସହିତ ଏଠାକାର ମେଡିକାଲର ଛାତ୍ରଛାତ୍ରୀ ଏବଂ ଗବେଷଣାରତ ଛାତ୍ରଛାତ୍ରୀ ଆଲୋଚନା କରିପାରିବେ। ପିଏଚ୍ଡି ପ୍ରୋଗ୍ରାମ ନୂଆ କରି ଆରମ୍ଭ ହୋଇଛି। ଆଗକୁ ରାଜ୍ୟର ପ୍ରତ୍ୟେକ ଜିଲ୍ଲା ମୁଖ୍ୟାଳୟରେ ଡାକ୍ତରଖାନା ହେବା ନେଇ ସ୍ୱାସ୍ଥ୍ୟମନ୍ତ୍ରୀ କହିଥିବା ବେଳେ ଏନେଇ ଖସଡ଼ା ପ୍ରସ୍ତୁତ ହେଉଛି ବୋଲି କହିଛନ୍ତି। 2024 ସୁଦ୍ଧା ଏହି ଲକ୍ଷ୍ୟ ପୂରଣ ହେବ। ଏବେ 11 ସରକାରୀ ମେଡିକାଲ କଲେଜ କାମ କରୁଛି। ତାଳଚେର ଏବଂ କନ୍ଧମାଳରେ ଦୁଇଟି ମେଡିକାଲ କଲେଜ ପାଇପ୍ ଲାଇନ୍ରେ ଅଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
Odisha University of Health Sciences ରେ ଆମେ ଫିଜିକାଲି ଛଅଟା ଇନଷ୍ଟିଚ୍ୟୁଟ୍ ସହିତ ଆଜି ଆମେ in presence of our Vice Chancellor Professor Sahu, Manas Ranjan Sahu, ଆମେ MOU sign କରିଛୁ ଗଭର୍ଣ୍ଣମେଣ୍ଟ ତରଫରୁ। ଆଉ ଅନଲାଇନ୍ରେ ମଧ୍ୟ ଆମେ ଜର୍ମାନୀଠୁ ନେଇକରି ଦିଲ୍ଲୀ ପର୍ଯ୍ୟନ୍ତ ଜିପମର ଚଣ୍ଡିଗଡ଼, ତାଙ୍କ ସହିତ ବି MOU sign ହେଇଛି। ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ exchange of idea between Odisha University of Health Sciences and other institution, so that ଆମର ଯେଉଁ ଅଣ୍ଡର ଗ୍ରାଜୁଏଟ୍ MBBS doctor ଅଛନ୍ତି, PG କୋର୍ସରେ ଡକ୍ଟର ଅଛନ୍ତି, ଆଉ ଆମର ଆୟୁର୍ବେଦିକ ମେଡ଼ିକାଲ କଲେଜ ହସ୍ପିଟାଲର ଡକ୍ଟର, ହୋମିଓପାଥିର ଡକ୍ଟର, ତାଙ୍କ ଭିତରେ ଗୋଟେ ଏକ୍ସଚେଞ୍ଜ ଅଫ୍ ଆଇଡ଼ିଆ ହେବ।